ଭାଗବତ ଷଷ୍ଠ ସ୍କନ୍ଧ ଦ୍ୱାଦଶ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ହେମନ୍ତ ସଂଗ୍ରାମେ ଶରୀର ଛାଡ଼ିବ ବୋଲି ସେ ଅସୁର, ଜୟରୁ ଭଲ ମୋ ମରଣ ମନରେ କଲା ହେ ରାଜନ। ଶୂଳକୁ ଧରି ବୃତ୍ରାସୁର ଧାଇଁଲା ଇନ୍ଦ୍ରର ଉପର। ଯେମନ୍ତେ କୈଟଭ ବୀର ବିଷ୍ଣୁଙ୍କୁ ଧଇଲା ଜଳର, ଯୁଗାନ୍ତ ଅଗ୍ନି ପ୍ରାୟ ତେଜ ସେ ଶୂଳ ଅତ୍ୟନ୍ତ ବିରାଜ। ବୃତ୍ରାସୁର ଚୂଡ଼ାମଣି ଇନ୍ଦ୍ରଙ୍କୁ ପ୍ରହାରିଲା ଆଣି, ଗୋରସ ବଧ ରୋଷେ କଲା ପାପିଷ୍ଠ ମଲୁଟି ବୋଇଲା। ଆକାଶୁ ଗ୍ରହ ଉଲ୍କାମାନ ଖସି ପଡ଼ିଲେ ତତକ୍ଷଣ। ଦୁଃସହ ଦେଖିଣ ଅସୁର ଭୟେ ବିକଳ ପୁରନ୍ଦର, ବଜ୍ରରେ କରି ଦେବରାଜ ଛେଦିଲେ ତାର ଏକ ଭୁଜ। ପରିଘ ଘେନି ଆର କର ଧାଇଁଲା ଇନ୍ଦ୍ରର ଉପର। ଦେବରାଜ ନିକଟେ ଯାଇ ସମ୍ମୁଖେ ପ୍ରହାରିଲା ନେଇ, ଇନ୍ଦ୍ର ହାତୁ ବଜ୍ର ଖସିଲା ଅଧୋଭୂମିରେ ସେ ପଡ଼ିଲା। ବୃତ୍ରାସୁରର ଦେଖି କର୍ମ ସୁରଗଣଙ୍କ ହେଲା ଭ୍ରମ। ସକଲେ କଲେ ଧନ୍ୟ ଧନ୍ୟ ଇନ୍ଦ୍ର ସଙ୍କଟେ ମନ ଛନ୍ନ। ଯେତେକ ସେନା ଇନ୍ଦ୍ରଙ୍କର ସକଲେ କଲେ ହାହାକାର। ଲଜ୍ଜାରେ ବୃତ୍ରର ଅଗ୍ରତେ ବଜ୍ର ନ ନେଲେ ଇନ୍ଦ୍ର ହସ୍ତେ। ଇନ୍ଦ୍ରଙ୍କୁ ଚାହିଁ ବୃତ୍ରାସୁର ବଚନ କହଇ ମଧୁର, ମନରେ ବିଷାଦ ନ କର ବଜ୍ର ଧରିଣ ବେଗେ ମାର। ଯୁଦ୍ଧେ ଇଚ୍ଛଇ ଯେଉଁ ସୁର ଜୟର ହସ୍ତଟି ତାହାର। ଯେ ଜନ ରଣେ ଭୀତ ହୋଇ ଜୟରେ ଲେଶ ତାର ନାହିଁ। ଉତ୍ପତ୍ତି ପାଳନ ସଂହାର ଯେ ପ୍ରଭୁ ଇହାର ଈଶ୍ୱର। ସର୍ବଜ୍ଞ ଆଦି ସନାତନ ଅଖିଳ ପୁରୁଷ ପୁରାଣ। ସର୍ଜିଲେ ଜୟ ବା ଅଜୟ କାହାର ବୋଲେ ହୁଏ କହ। ଯେ ପ୍ରଭୁ ଅଖିଳର ଈଶ ଅଖିଳ ଯାର ନିଜ ବାସ। କାଳ ସ୍ୱରୂପେ ଏ ଶରୀର ମୃତ୍ୟୁ ଅମୃତ୍ୟୁ ଅଗୋଚର। ସକଳ ହେତୁ ତୁ ଅଟଇ, ସକଳ ହେତୁ ସେ ଅଟଇ ତାହାକୁ ଅଜ୍ଞାନ ଜାଣଇ। କାଷ୍ଠର ପିତୁଲି ଯେ ସନ ଜଗତ ତାହାର ଭିଆଣ। ଏମନ୍ତ ସତ୍ୟମୟ ମୃଗ ପ୍ରାଣୀ ତେମନ୍ତ ମହାଭାଗ। ପୁରୁଷ ପ୍ରକୃତି ଯେ ଦୁଇ ତା ବିନୁ ଜଡ଼ ପ୍ରାୟ ହୋଇ। ସୃଷ୍ଟିର କର୍ତ୍ତା ଅବା କେହି ତା ବିନା ଯେତେକ ଅଛଇ। ଏମନ୍ତେ ଆତ୍ମା ରୂପ ହୋଇ ଅଜ୍ଞାନୀ ଜାଣିବ ତା କାହିଁ। ସେହି ପ୍ରାଣୀଙ୍କୁ ସୃଷ୍ଟି କରି ପ୍ରତିପାଳନକୁ ଆଚରି। ଗ୍ରାସଇ କାଳ ରୂପୀ ହୋଇ ଧର୍ମ ଅଧର୍ମ ରୂପ ସେହି। ପ୍ରାଣୀର ପ୍ରାଣ ହୁଅନ୍ତି ଚିତ୍ତେ ଯଶ ଅଯଶ କୀର୍ତ୍ତି ଯେତେ। ଯେ ଯାକୁ ପ୍ରସନ୍ନ ହୁଅଇ ଅଷ୍ଟ ଐଶ୍ୱର୍ଯ୍ୟ ତାକୁ ଦେଇ। ଏହାର ଚାଷୀ ସାକ୍ଷୀ ଯେଉଁ ଜନ ସେ ୟାକୁ ହୁଅଇ ପ୍ରସନ୍ନ। ସଂସାରେ ବଦ୍ଧ ଯେ ନ ଘଇ ସକଳ ପାପୁ ସେ ତରଇ। ଜୟ ଅଜୟରୁ ବାହାର ତୁମେ କି ନ ଜାଣ ଈଶ୍ୱର। ଶ୍ରୀ ଶୁକ ଉବାଚ। ଶୁଣ କହିବା ନୃପମଣି ବୃତ୍ତର ବାକ୍ୟ ଇନ୍ଦ୍ର ଶୁଣି। ବୃତ୍ରକୁ ଧନ୍ୟ ଧନ୍ୟ କରି ହସି ଡାକିଲେ ବଜ୍ରଧାରୀ। ଆହୋ ଦାନବ ସାଧୁ ତୁଇ ତୁ ଯେଣୁ ବୁଦ୍ଧି ଶୁଦ୍ଧମତି ହୋଇ। ସକଳ ଆତ୍ମାର ଈଶ୍ୱର ଭଜିଲୁ ଚରଣ ତାଙ୍କର। ଜଗମୋହନ ବିଷ୍ଣୁ ମାୟା ଦାନବ ଛେଦିଲୁ ତୁ ତା। ଅହିରି ଭାବ କଲୁ ଦୂର କଲୁ ତୁ ସ୍ୱର୍ଲୋକ ଆଚାର। ଏ ଐଶ୍ୱର୍ଯ୍ୟ ବଡ଼ ମୋର, ସ୍ୱଭାବେ ରଜଗୁଣ ତୋର। ଅଖିଳ ବ୍ରହ୍ମାଣ୍ଡର ପତି, ତାତ ହିଁ ତୋର ଦୃଢ଼ମତି।
ପରମ ବ୍ରହ୍ମ ହରି ଯେଉଁ ଯେହି, ତାତହିଁ ଯାର ଭକ୍ତି ହୋଇ। ଅମୃତ ସିନ୍ଧୁରେ ଯେ ସନେ, କ୍ରୀଡ଼ା କରନ୍ତି ଅନୁକ୍ଷଣେ। କି କାର୍ଯ୍ୟ କୂପ ଜଲେ ତାର, ସ୍ୱଭାବେ ତୁଚ୍ଛ ସେ ଅସାର। ବାଦରାୟଣି ଉବାଚ। ଅନ୍ୟାନ୍ୟ ଧର୍ମକୁ କହିଲେ, ପୁଣି ଯୁଦ୍ଧ ଆରମ୍ଭିଲେ। ସମ୍ମୁଖେ ବୀର ଦୁଇ ଜଣ, କରି ଲାଗନ୍ତେ ଘୋର ରଣ। ବୃତ୍ରା ପରିଘ କରେ ନେଇ, ଇନ୍ଦ୍ରକୁ ପ୍ରହାରିଲା ଯାଇ। ପରିଘ ନେଇ ବାମ କରେ, ଶବଦ କଲା ମହାଘୋରେ। କର ପରିଘ ଏକା ବେଲେ, ଇନ୍ଦ୍ର ଛେଦିଲେ ଅବହେଲେ। ବୃତ୍ରର ଗଲା ଦୁଇ କର, ରକତେ ହେଲା ଜର ଜର। ବଜ୍ରରେ ଯେସନେ ପର୍ବତ, ତେନେ ହୋଇଲା କ୍ଷୀଣ ହସ୍ତ। ଅଧର ହନୁ ଭୂମି ପରେ, ଉତ୍ତର ହନୁ ସ୍ୱର୍ଗପୁରେ। ଆକାଶ ଗର୍ଭର ମୁଖରେ, ଲେହଇ କଠୋର ଜିହ୍ୱାରେ। କାଲର ପ୍ରାୟ ଦନ୍ତ ମୁନ, ଗ୍ରାସିବ ଯେନେ ତ୍ରିଭୁବନ। ଅତ୍ୟନ୍ତ ଶରୀର ବିସ୍ତାରୀ, ଯେନେ ପଡ଼ଇ ମହାଗିରି। ଇନ୍ଦ୍ରକୁ ଗଜେନ୍ଦ୍ର ସହିତ, ଗିଳିଲା ବୃତ୍ରା ମହାଦୈତ୍ୟ। ପାଦେ ଅବନୀ କମ୍ପାଇଲା, ଇନ୍ଦ୍ରର ନିକଟେ ମିଳିଲା। ସ୍ୱଭାବେ ଅଟଇ ଅସୁର, ଦିଗ ରୁନ୍ଧିଲା ଦୈତ୍ୟ ବୀର। ଦେଖିଲେ ଇନ୍ଦ୍ର ଗିଲିବାରେ, ବ୍ରହ୍ମାଦି ଯେତେ ସୁର ନରେ। ସକଲେ କଲେ ହାହାକାର, ଇନ୍ଦ୍ରକୁ ଗିଲିଲା ଅସୁର। ଅସୁର ଉଦରରେ ଥାଇ, ଭସ୍ମ ନୋହିଲା ସୁର ସାଇଁ। ମହାପୁରୁଷ ଧ୍ୟାନ କରି, ଯୋଗ ମାୟା ବଲେ ଆଚରି। ବଜ୍ରେ ଛେଦିଲା ପେଟ ତାର, ବଜ୍ରେ ଛେଦିଲା ପେଟ ତାର, ଗର୍ଭରୁ ହୋଇଲା ବାହାର। ଆପଣା ହସ୍ତେ ଦେବବର, ବଜ୍ରେ ଛେଦିଲା ତା ଶରୀର। ବଜ୍ର ହୁଁ ଅତି ବେଗେ ଗଲା, କନ୍ଧରୁ ଶିର ତା କାଟିଲା। ଇନ୍ଦ୍ର ଆଜ୍ଞାରେ ଅବହେଲେ, ତତ୍କ୍ଷଣେ ପକାଇଲା ତଲେ। ଆକାଶେ ଦୁନ୍ଦୁଭି ତତ୍କ୍ଷଣେ, ବାଦ୍ୟ ଯେ କଲେ ଦେବଗଣେ। ଆନନ୍ଦେ ହରଷିତ ମନ, ଗନ୍ଧର୍ବ ଦେବ ଋଷିଗଣ। ବୃତ୍ର ଶତ୍ରୁକୁ ସ୍ତୁତି କଲେ, ହରଷେ ପୁଷ୍ପ ବରଷିଲେ। ବୃତ୍ରର ତହୁଁ ଜ୍ୟୋତି ରୂପ, ବାହାର ହୋଇଲା ହେ ନୃପ। ସକଲେ ଦେଖିଥିଲେ ରହି, ସ୍ୱର୍ଗଲୋକ ପାଇଲା ସେ ତହିଁ। ବୋଲଇ ବିପ୍ର ଜଗନ୍ନାଥ, ଇନ୍ଦ୍ରବୃତ୍ର ଯୁଦ୍ଧ ଚରିତ। ଏହା ପଢ଼ଇ ଯେଉଁ ପ୍ରାଣୀ, ତରଇ ଭବ ତରଙ୍ଗିଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଷଷ୍ଠସ୍କନ୍ଧେ ବୃତ୍ରାସୁରବଧେ ନାମ ଦ୍ୱାଦଶୋऽଧ୍ୟାୟଃ।